କେନ୍ଦ୍ରାପଡ଼ା, 28/1/2023। ଭାରତବର୍ଷ ପ୍ରତ୍ୟେକ ନାଗରିକଙ୍କ ମୁହଁରେ ହସ ଫୁଟାଇବା ସହ ଏକ ସ୍ୱାବଲମ୍ବୀ ରାଷ୍ଟ୍ର ଗଠନର ସ୍ୱପ୍ନ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ ହୋଇଥିଲା ମନରେଗା ଯୋଜନା। ପ୍ରତ୍ୟେକ ଗରିବ ଜନତାଙ୍କୁ ବର୍ଷରେ 100 ଦିନର କାର୍ଯ୍ୟ ଯୋଗାଇ ଦେବା ଏହି ଯୋଜନାର ମୂଳ ଲକ୍ଷ୍ୟ। କିନ୍ତୁ ଏହି ଯୋଜନା ମାଧ୍ୟମରେ ବହୁ ଦୁର୍ନୀତିର ଅଭିଯୋଗ ବିଭିନ୍ନ ସମୟରେ ହୋଇଥାଏ। ମାତ୍ର କେନ୍ଦ୍ରାପଡ଼ା ଜିଲ୍ଲା ସାନମାଣତିଆ ପଞ୍ଚାୟତର ଯୁବ ସରପଞ୍ଚ ବିଭୂତି ଭୂଷଣ ମଲ୍ଲିକ ଏହି ଯୋଜନାର ସଫଳ ରୂପାୟନ ଦିଗରେ ନିଜକୁ ଉତ୍ସର୍ଗ କରିବା ସହ ସାଧାରଣ ଜନତାଙ୍କ ହୃଦୟ ଜିତିପାରିଛନ୍ତି। ଏହି ଅଞ୍ଚଳରେ ଥିବା କେନାଲ ହନୁମାନ ମନ୍ଦିରଠାରୁ ତେନ୍ତୁଳି ପଡ଼ିଆ ପର୍ଯ୍ୟନ୍ତ ଦୀର୍ଘ 1 କିଲୋମିଟରରୁ ଉର୍ଦ୍ଧ୍ୱ ନାଳର ପୁନରୁଦ୍ଧାର କରି କିଛି ବ୍ୟକ୍ତିଙ୍କୁ ସ୍ୱାବଲମ୍ବୀ କରିବା ସହ ଏକର ଏକର ଜମିକୁ ଜଳସେଚନ କରାଇଦେବାରେ ସଫଳ ହୋଇଛନ୍ତି। ତାଙ୍କରି ଏପରି କାର୍ଯ୍ୟ ସାଧାରଣରେ ବହୁ ପ୍ରଶଂସନୀୟ ହୋଇପାରିଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ବର୍ତ୍ତମାନ ସାନମାଣିତିଆ ସରପଞ୍ଚ ବିଭୂତି ମଲ୍ଲିକ। ମୋ ପଞ୍ଚାୟତରେ ଯେଉଁ MGNREGS ବା ମନରେଗା କାମ ଚାଲୁଅଛି, ମେସିନ୍ ମୋର ପଡ଼ୁନାହିଁ, ସାଧାରଣ ଲୋକମାନଙ୍କ ଦ୍ୱାରା ମୁଁ କାମ କରୁଅଛି ଏବଂ ମୋର ପ୍ରତିଶ୍ରୁତି ରହିଛି ଲୋକମାନଙ୍କୁ 100 ଦିନର କାମ ଯୋଗାଇ ଦେବା ପାଇଁ। ମୁଁ ନିଜେ ମଧ୍ୟ ଉପସ୍ଥିତ ରହିକି ତାଙ୍କ ସହିତ ମୁଁ ନିଜେ ମଧ୍ୟ କାମ କରୁଛି ଏବଂ ତାଙ୍କୁ ପ୍ରୋତ୍ସାହନ ଦେଉଛି ଯେ ଆପଣମାନେ ଆସନ୍ତୁ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଯେଉଁ ସହାୟତା ଅଛି ତା'ର ସଦୁପଯୋଗ କରନ୍ତୁ ଏବଂ ଗରିବ ଏବଂ ଦଳିତ ଏବଂ ଅନ୍ୟାନ୍ୟ ପଛୁଆ ଶ୍ରେଣୀ ବର୍ଗ ଲୋକମାନଙ୍କୁ ନିଜେ ଯାଇକି ଘର ଦୁଆର ମୁହଁରେ ବୁଝେଇଛି MGNREGS କାମ କ'ଣ, ମନରେଗା କାମ କ'ଣ, ତା ବାବଦରେ ସେମାନଙ୍କୁ ବୁଝେଇଲା ପରେ ସେମାନେ ସ୍ୱ ଇଚ୍ଛାରେ ଆସିକି ତାଙ୍କର କାମ କରୁଛନ୍ତି। ଚାଷ ଜମି ଏକର ଏକରକୁ ପାଣି ମାଡ଼ୁନଥିଲା। ଆମେ ଗୋଟେ ପ୍ରୋଜେକ୍ଟ ଦେଇଥିଲୁ, ହନୁମାନ ମନ୍ଦିର ଠାରୁ ତେନ୍ତୁଲି ପଡ଼ିଆ ପର୍ଯ୍ୟନ୍ତ କେନାଲର ପୁନରୁଦ୍ଧାର ଏବଂ ଖନନ କାର୍ଯ୍ୟ ଦିଆହେଇଥିଲା। ତାହା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ କାମ ହେଉଛି। ଏଠାରେ ମହିଳା, ପୁରୁଷ ଏବଂ ଯୁବକମାନେ ଆସିକି ନିଜ ହାତରେ କୋଡ଼ି କୋଦାଳ ଧରି ଏବଂ ଝୁଡ଼ି ସାହାଯ୍ୟରେ ମାଟିର ପୁନରୁଦ୍ଧାର କରୁଛନ୍ତି। ମୋ ପଞ୍ଚାୟତକୁ ମୁଁ ସାଧୁବାଦ ଜଣାଉଛି। କିଛି ବିରୋଧୀ ଲୋକ ଆକୁ ବିରୋଧ କରୁଛନ୍ତି, ହେଲେ ବି ମଧ୍ୟ ଆମେ ପଛଘୁଞ୍ଚା ଦେଇନାହୁଁ, ଆଗକୁ ଯିବୁ। ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛୁ 100 ଦିନର କାମ ଦେବା ସହିତ ତାଙ୍କର ଯାହା ପ୍ରୋତ୍ସାହନ ରାଶି ଆଗକୁ ଅଛି ତାହା କେମିତି ମିଳିବ ତା ପାଇଁ ମୁଁ ଲଢ଼େଇ କରୁଛି। ଇଏ ଯେଉଁ ଆସୁଛି ବିରୋଧ ଆସୁଛି, ମୁଁ ଏକଲା ଲଢ଼ୁଛି, ମୋ ସାଙ୍ଗରେ ମୋ ଜନସାଧାରଣ ଅଛନ୍ତି। ମୁଁ ଲଢ଼ିବି, ମୋ ଦମ୍ ଥିବା ଯାକ ଲଢ଼ିବି ଏବଂ ଲୋକମାନଙ୍କର ହକ୍ ଦାବି ଦେବି। ମୁଁ ଆଜି ଇଲେକ୍ସନ୍ ବେଳେ ମୁଁ ପଚାରେ ଯେଉଁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ଆପଣମାନଙ୍କ ସାଙ୍ଗରେ ଅଛି, ଏବେ ବି ରହିବି ଏବଂ ସୁବିଧାରେ ଅଛି, ଅସୁବିଧାରେ ବି ଅଛି। ମୋ ଲୋକମାନଙ୍କର ଯେତେ ସବୁ ଅସୁବିଧା ହେଲେ ମଧ୍ୟ ତାଙ୍କ ମୁହଁରେ ହସ ଫୁଟାଇବା ଦାୟିତ୍ୱ ଯେଉଁ ମୋତେ ଦେଇଛନ୍ତି, ସେମାନେ ସବୁବେଳେ ହସିବେ। ଆଜି ସରକାର, କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ଟଙ୍କିକିଆ ଚାଉଳ ଦେଉଛନ୍ତି ଏବଂ MGNREGS ଯେଉଁ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି 100 ଦିନର ଲୋକଙ୍କ ପାଇଁ କାମ ପାଇଁ, ତାହା ମଧ୍ୟ ସୁଫଳ ଭାବରେ ମୋ ପଞ୍ଚାୟତରେ କାର୍ଯ୍ୟକାରୀ ଚାଲିଛି। ଖାଲି ଏ ଗୋଟେ ପ୍ରୋଜେକ୍ଟ ନୁହଁ, ବର୍ତ୍ତମାନ ସୁଦ୍ଧା ଚାରିଟା ପ୍ରୋଜେକ୍ଟ ଆମ ଅଞ୍ଚଳରେ କାମ କାର୍ଯ୍ୟରତ ଅଛି। ସବୁ କାମ ଲୋକମାନେ ହିଁ କରୁଛନ୍ତି, ଲୋକମାନଙ୍କ ଦ୍ୱାରା ହିଁ କାମ।
ଆଉ ଆମେ ହେଲୁଣୁ ବାହା ହେଲୁଣୁ 50-60 ବର୍ଷ ହେଲା, ଆମେ କାମ ପାଉନଥିଲୁ। ବିଭୂତି ବାବୁ ଏ ସରପଞ୍ଚ ହେଇଛନ୍ତି ବୋଲିକି ଆମକୁ କାମ ଯୋଗେଇଛନ୍ତି, ହେଲା କାମ ଯୋଗାଉଛନ୍ତି ବି, ଆଉ ସବୁଥିରେ ଦାୟିତ୍ୱ ନେଉଛନ୍ତି, ଆମକୁ ଔଷଧ ପାଣି ବି ଦେଉଛନ୍ତି।
10 ଦିନ ହେଲାଣି।
ପଇସା ପତ୍ର ଠିକ ସମୟରେ ମିଳିବ ବୋଲି ଆପଣ ଆଶା ରଖିଛନ୍ତି?
ହଁ ସାର୍।
ସରପଞ୍ଚଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଅଛି?
ହଁ, ଅଛି।
ଆଗକୁ କେମିତି କାମ ଜାରି ରହିବ?
ହଁ।
ବିଭୂତି ବାବୁ କାମ ନେବା ପରେ ଆମର ଯାହା ହଉ ଭଲ ପ୍ରୋଗ୍ରେସ କରୁଛି ଆମର ଏ ପଞ୍ଚାୟତ, ବୁଝିଲ ଆଜ୍ଞା, ମନ ଖୁସି ରହୁଛି। ଯାହା ହଉ ଏଇଭଳିଆ ଯଦି ବିଭୂତି ବାବୁ ଯଦି ସବୁ ମାନେ ଯଦି ସବୁଦିନେ କହୁଛନ୍ତି ଆଜ୍ଞା କାମ ଦେବା ପାଇଁ, ଏ ଦିଅନ୍ତୁ ତ ଆମେ ତ ପ୍ରତିପୋଷଣ ହେଇପାରିବୁ। ପିଲା ଛୁଆ ମାନେ ବହୁତ ସମସ୍ତେ ଅଛନ୍ତି, ଖୁସିରେ ବି ରହିପାରିବୁ।